ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଖବର। ବାଲିଆପାଳ ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱଚ୍ଛ ଆରୋ ପାନୀୟ ଜଳ ମେସିନ୍ ଉଦ୍ଘାଟିତ। ବାଲିଆପାଳ ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କେନ୍ଦ୍ର କ୍ଷୁଦ୍ର ଶିଳ୍ପ, ମତ୍ସ୍ୟ, ଗୋସମ୍ପଦ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସ୍ୱଚ୍ଛ ଆରୋ ପାନୀୟ ଜଳ ମେସିନ୍ ଉଦ୍ଘାଟିତ କରିଥିଲେ। ସ୍ୱଚ୍ଛ ପାନୀୟ ଜଳ ଅଭାବରୁ ବିଭିନ୍ନ ପ୍ରକାର ରୋଗ ହେଉଥିବାରୁ ଆଗାମୀ 2-3 ମାସ ମଧ୍ୟରେ ବାଲେଶ୍ୱର ଜିଲ୍ଲାର ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱଚ୍ଛ ଆରୋଯୁକ୍ତ ପାନୀୟ ଜଳ ମେସିନ୍ ଲଗାଇ ଦିଆଯିବ। ଏହି ମେସିନ୍ରୁ 12 ଘଣ୍ଟାରେ 6000 ଲିଟର ସ୍ୱଚ୍ଛ ଆରୋଯୁକ୍ତ ଜଳ ପ୍ରସ୍ତୁତ ହୋଇପାରିବ। ହସ୍ପିଟାଲର ଆବଶ୍ୟକ ପରେ ଆଖପାଖ ଅଞ୍ଚଳର ଲୋକମାନେ ଏହି ସ୍ୱଚ୍ଛ ଜଳ ବ୍ୟବହାର କରିପାରିବେ। ହସ୍ପିଟାଲ କର୍ତ୍ତୃପକ୍ଷ ଏଥିରେ ପ୍ରତିବନ୍ଧକ ସାଜିପାରିବେ ନାହିଁ ବୋଲି ଉଦ୍ଘାଟନୀ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ପ୍ରକାଶ କରିଥିଲେ। ଭାଜପା ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ଭାଜପା ବରିଷ୍ଠ ନେତା ରଘୁନାଥ ମହାନ୍ତି, ବାଲିଆପାଳ ବ୍ଲକର ଏମ୍ପିଙ୍କ ପ୍ରତିନିଧି ମହେଶ୍ୱର ଜେନା, ଅରବିନ୍ଦ ବେହେରା, ଅଜୟ ସାହୁ, ଗୌରବ ଅଣ୍ଡିଆଙ୍କ ସହ ଅନେକ ଭାଜପା କର୍ମୀ ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଜନ୍ମଦିନ ଉପଲକ୍ଷେ ବାଲିଆପାଳ ବ୍ଲକର ବିଷ୍ଣୁପୁରଠାରେ ଏକ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ ମନ୍ତ୍ରୀ ଯୋଗ ଦେଇଥିଲେ।
ଏଠି ତ ଡାକ୍ତର ଚାରି ଜଣ ଅଛନ୍ତି, ଆୟୁଷ ଡାକ୍ତର ଲଗେଇକିରି। ଔପଦା ମେଡ଼ିକାଲ ଜଣେ ବି ନାହାନ୍ତି। 3 ମାସ ହେଲା ଚାଲିଛି ସେମିତି। କାଲି ମୁଁ ଶିକ୍ଷାମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, କଲେକ୍ଟର, ସିଡିଏମ୍ଓ ଏମାନଙ୍କ ସହିତ ସବୁ କଥା ହେଲି ଯେ ଏପରି ଅସହାୟ ଅବସ୍ଥାରେ ଡାକ୍ତରମାନଙ୍କୁ ଛାଡ଼ି ଦେଇଛନ୍ତି, ଓଡ଼ିଶା ସରକାରଙ୍କ ଚରମ ଦାୟିତ୍ୱହୀନତା। ଆଉ ମୁଁ ସଜେଷ୍ଟ କଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ସେ କହୁଛନ୍ତି ଆଉ ଦେଇହେବନି, ହାତ ଟେକି ଦେଉଛୁ। ମୁଁ କହିଲି ଆପଣ ଓଡ଼ିଶା ବାହାରେ ବହୁତ ଅଛନ୍ତି ଓଡ଼ିଆ ଡାକ୍ତର, ଦିଲ୍ଲୀରେ ଅଛନ୍ତି, ଚେନ୍ନାଇରେ ଅଛନ୍ତି, ଟିକେ ସୁବିଧା ଦେଲେ ସେମାନେ ଆସିଯାଆନ୍ତେ।
ସାର୍, ଏଠିକାର ବାଲିଆପାଳ ମେଡ଼ିକାଲ ନାଁରେ ଡାକ୍ତର ଅଛନ୍ତି, କିନ୍ତୁ ସେମାନେ ସବୁ ବାଲେଶ୍ୱର ରହୁଛନ୍ତି, ଏଠି କେହି ନାହାନ୍ତି। ଜଣେ ମାତ୍ର ଡାକ୍ତର, ଜଣେ ଆୟୁଷ ଡାକ୍ତର କରି ଚାଲିଛି ମେଡ଼ିକାଲ।
ନିର୍ଦ୍ଦିଷ୍ଟ ଅଭିଯୋଗ ମୋତେ ପ୍ରାପ୍ତ ହେଲେ ମୁଁ ଏ ବିଷୟରେ ଧ୍ୟାନ ଦେବି। ଅନେକ ଡାକ୍ତର ପ୍ରାଇଭେଟ୍ ନର୍ସିଂ ହୋମ୍ରେ କାମ କରିବା ପାଇଁ ଏଠି ରହୁନାହାନ୍ତି, ବାଲେଶ୍ୱର ରହୁଛନ୍ତି। ସେମାନଙ୍କ ପ୍ରତି ପ୍ରଶାସନିକ ନିୟନ୍ତ୍ରଣ ରହୁନି। ଏ ବିଷୟରେ ବାରମ୍ବାର ମୁଁ ଜିଲ୍ଲାପାଳଙ୍କ ସହିତ, ସିଡିଏମ୍ଓ ସହିତ, ସୁପରିଟେଣ୍ଡେଣ୍ଟ ସହିତ ବାରମ୍ବାର କଥା ହେଇଛି। ରିଭ୍ୟୁ ମିଟିଂ ଡାକିକିରି ତାଗିଦ କରିଛୁ ଆଉ ପୁଣି ଚିଟପିଟ କରିବୁ ଆଉ ତାଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ପାଇଁ କ'ଣ ରାଜ୍ୟ ସରକାର ନିୟନ୍ତ୍ରଣାଧୀନ।
ସାର୍, ଆଉ ସାର୍, ଆଉ ଗୋଟେ କ୍ୱେଶ୍ଚନ୍ ସାର୍, ଆଜି ଆପଣଙ୍କର ଗସ୍ତ ସମୟରେ ବହୁତ ସାର୍ ବିରୋଧ ହେଉଛି, ବସ୍ତାରେ ବିରୋଧ ହେଇଛି, ସେ ବିଷୟରେ କ'ଣ କହିବେ?
କୌଣସି ବିରୋଧ ହେଇନି।
ଏଠି ମଧ୍ୟ ବିରୋଧ ହେଇଛି, ଆପଣ ଆସିବା ପୂର୍ବରୁ ମଧ୍ୟ ଫିତା କାଟି ଦେଇକି ଲୋକ ଯାଇଛନ୍ତି।
ଦେଖନ୍ତୁ, ଯେଉଁମାନଙ୍କର ବିଦ୍ୟା ପ୍ରମାଣ ମୁଖ ଭାଷଣ, ଯେଉଁମାନେ ମା ବାପା ଶିକ୍ଷା ସଂସ୍କାର ଦେଇନାହାନ୍ତି, ସେପରି ଜଣେ ଦୁଇ ଜଣ ଅସଭ୍ୟ ଲୋକଙ୍କୁ କ'ଣ ଆମେ ବହୁତ ଗୁରୁତ୍ୱ ଦେଉଛୁ? କିଛି ନୋ ଇମ୍ପୋର୍ଟାନ୍ସ। ଏଠି କିଛି ବିରୋଧ ହେଇନି, ଜନତା ପୁରା ସାଦରରେ ଗହଳି କରିଛନ୍ତି। କି ଗୋଟେ ଲୋକ ମଦ ପିଇ ଦେଇ କିଏ ପଠେଇ ଦେଇଛନ୍ତି। ଯେଉଁମାନେ ସହିପାରୁନାହାନ୍ତି, ବାଲେଶ୍ୱରର ବିକାଶରେ ଯେଉଁମାନେ ଦୁଃଖୀ ଅଛନ୍ତି, ସେମାନେ ଏପରି କରିବାକୁ ଚେଷ୍ଟା କରୁଛନ୍ତି, କିଛି ତାର ପ୍ରଭାବ।
ବାଲିଆପାଳରୁ ଉତ୍ତମ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।